ଯିଏ ତିଆରି କରେ ସେ କହେ ନାହିଁ, ଯିଏ ନିଏ ସେ ଜାଣେ ନାହିଁ, ଯିଏ ଜାଣେ ସେ ନିଏ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯିଏ ତିଆରି କରେ ସେ କହେ ନାହିଁ, ଯିଏ ନିଏ ସେ ଜାଣେ ନାହିଁ, ଯିଏ ଜାଣେ ସେ ନିଏ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାଲ ନୋଟ୍ ବା ଆମେ ନକଲି ନୋଟ୍ କହିଥାଉ। ତେବେ ଫ୍ରେଣ୍ଡସ୍, ନକଲି ନୋଟ୍ଟି ଯିଏ ତିଆରି କରେ ସେ କେବେ ବି କହିବ ନାହିଁ, ଯିଏ ନେବ ସେ ଜାଣିନଥିବାରୁ ହିଁ ସେଇ ନକଲି ନୋଟ୍ଟିକୁ ନେବ, ଆଉ ଯିଏ ଜାଣିଦେବ ସେ ସେଇ ନକଲି ନୋଟ୍କୁ ନେବ ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ଜାଲ ନୋଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମର ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 1947 ମସିହା ଅଗଷ୍ଟ 15 ତାରିଖ କେଉଁ ବାରରେ ପଡ଼ିଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, 1947 ମସିହା ଅଗଷ୍ଟ 15 ତାରିଖ କେଉଁ ବାରରେ ପଡ଼ିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୁକ୍ରବାର। ତେବେ ଫ୍ରେଣ୍ଡସ୍, ଆମ ଦେଶ ଭାରତ ଯାହାକି ଶୁକ୍ରବାର ଦିନ ସ୍ୱାଧୀନ ହୋଇଥିଲା ବା 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ଚାଲିଗଲେ। ବ୍ୟକ୍ତି ଜଣକ ରାସ୍ତା ଉପରେ ପଡ଼ିଥିଲେ। ପୋଲିସ ଆସିଲେ ଏବଂ ସଙ୍ଗେ ସଙ୍ଗେ ଅପରାଧୀମାନଙ୍କୁ ଜାଣିପାରିଲେ। କେମିତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୋକଟି ମରିନଥିଲା, ତେଣୁ ସେ କହିଦେଲା। ଠିକ ଅଛି, ଲୋକଟି ଯେହେତୁ ମରିନଥିଲା ସେ କହିଦେଲା କି ଏହି ମାନେ ଯାହାକି ତାଙ୍କୁ ଗୁଳି କରିଥିଲେ ବୋଲି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ସଙ୍ଗୀତ କେତେ ସେକେଣ୍ଡ ମଧ୍ୟରେ ଗାଇବା ଉଚିତ? ତେବେ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ସଙ୍ଗୀତଟି ଆମେ କେତେ ସେକେଣ୍ଡ ମଧ୍ୟରେ ଗାଇବା ଉଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 52 ସେକେଣ୍ଡ। ଠିକ ଅଛି, ତେବେ 52 ସେକେଣ୍ଡରେ ଆମକୁ ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣମନ ଗାଇବା ଆବଶ୍ୟକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଠିକ ଅଛି ଫ୍ରେଣ୍ଡସ୍, ଜୟ ଯବାନ ଜୟ କିଷାନ ସ୍ଲୋଗାନ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ, ମହାତ୍ମା ଗାନ୍ଧୀ ଏକଥା କାହାକୁ କହିଥିଲେ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ, ମହାତ୍ମା ଗାନ୍ଧୀ ଏକଥା କାହାକୁ କହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଠିକ ଅଛି, ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ ବୋଲି କହିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ଝିଅମାନେ କରିବାକୁ ପସନ୍ଦ କରନ୍ତି କିନ୍ତୁ ପୁଅମାନେ ପସନ୍ଦ କରନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଝିଅମାନେ କରିବାକୁ ପସନ୍ଦ କରନ୍ତି କିନ୍ତୁ ପୁଅମାନେ ପସନ୍ଦ କରନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମେକଅପ୍। ତେବେ ଫ୍ରେଣ୍ଡସ୍, ମେକଅପ୍ ଯେଉଁମାନେ ଝିଅମାନେ ଯାହାକି ଯେତେବେଳେ ଦେଖିବେ ଆପଣ କରୁଥାନ୍ତି, କିନ୍ତୁ ପୁଅମାନଙ୍କୁ ସେତେ ପସନ୍ଦ ହୋଇନଥାଏ। କିଛି କିଛି ପୁଅମାନେ କରନ୍ତି, କିନ୍ତୁ ସେହିଭଳି କରନ୍ତି ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଟକର ବିଦ୍ୟାଧରପୁରଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ରହିଅଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।